ଲା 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 ଲା। ହୁଁ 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 ହୁଁ।
ଦିନକର କଥା, ଶୀତୁଆ ସକାଳର କଅଁଳ କିରଣ। ଝିଣ୍ଟିକାଟିଏ ଘାସ ଉପରେ ମନେ ମନେ ଗୁଣୁ ଗୁଣୁ ଗୀତ ଗାଇ ନାଚୁଥାଏ।
ଲା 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 ଲା।
ପିମ୍ପୁଡ଼ିମାନେ ଖାଦ୍ୟ ସଂଗ୍ରହ କରିବାକୁ ଯାଉଥାନ୍ତି। ଝିଣ୍ଟିକା ଦେଖି କହିଲା,
ଓ ପିମ୍ପୁଡ଼ି ଭାଇ!
କଣ ହେଲା ସଙ୍ଗାତ?
ଆରେ, ସକାଳୁ ସକାଳୁ କୁଆଡେ ବାହାରିଲୁ? ଆସୁନୁ, ନାଚିବା, ଖେଳିବା, ଗୀତ ଗାଇବା।
ନା ନା ନା, ତୁ ନାଚ, ମତେ ସମୟ ନାହିଁ।
କାଇଁ, ତୁ ଏମିତି କୋଉ କାମରେ ଯାଉଛୁ କି?
ଏ ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରିବାକୁ।
ଖାଦ୍ୟ ସଂଗ୍ରହ କରିବାକୁ? ଆରେ, ଏବେ ତ ଧାନ ଗହମର ଅମଳ ସମୟ, ଚାରିଆଡେ ଖାଦ୍ୟ ପଡିଛି, ତୁ କଣ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛୁ?
ଆରେ, ଏହି ଖାଦ୍ୟ ଅମଳ ସମୟରେ ଖାଦ୍ୟ ସଂଗ୍ରହ କରି ରଖିଲେ ତ ବର୍ଷା ଦିନରେ ଆମେ ଖାଦ୍ୟ ଖାଇବା।
ବର୍ଷା ଦିନ ଆହୁରି 4 ମାସ ରହିଲାଣି, ସେ ସମୟ ଆସୁ, ଦେଖିବା କଣ ହେଉଛି। ହେଲେ ଏ କଅଁଳିଆ ସୂର୍ଯ୍ୟ କିରଣ କଣ ସବୁବେଳେ ମିଳିବ? ଆସୁନୁ, ଏ କଅଁଳିଆ କିରଣରେ ଟିକେ ନାଚିବା।
ତୁ ନାଚୁଥା, ଆମେ ଚାଲିଲୁ।
ଲୋଭି ପିମ୍ପୁଡି କହୁଛି କଣ ନା ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ରଖିବ। ଲା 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 ଲା।
ଅରେ ଝିଟିକା ଭାଇ, ନାଚୁଥା ଅଳସୁଆ, ବର୍ଷା ଦିନ ହେଲେ ଜାଣିବୁ।
ତୁ ଏଠି କଣ କରୁଛୁ ବୁଢିଆଣୀ ଭାଇ?
ମୁଁ ମୋର ଖାଦ୍ୟ ପାଇଁ ଜାଲ ତିଆରି କରୁଛି।
ଖାଦ୍ୟ ପାଇଁ ଜାଲ ତିଆରି କରୁଛୁ? ଲା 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 ଲା।
ବର୍ଷା ଦିନ ଆସିଲା। ତୁହାକୁ ତୁହା ବର୍ଷା ହେଲା। ଝିଣ୍ଟିକା କୁଆଡ଼େ ଯାଇପାରିଲା ନାହିଁ। ସାରା ଦିନ ଉପବାସରେ ରହିଲା।
ଆহ, ମତେ ପ୍ରବଳ ଭୋକ, ଆହ, ମରିଯିବି ବୋଧେ।
ପରଦିନ ସକାଳୁ ସକାଳୁ ବର୍ଷାରେ ଭିଜି ଭିଜି ଖାଦ୍ୟ ପାଇଁ ବାହାରକୁ ବାହାରିଲା।
ଆହ, ମୋ ମୁଣ୍ଡ ବୁଲେଇଲା ଲୋ। ଆହ, ବର୍ଷାଟା ବି ଟିକେ ଛାଡୁନି, କଣ କରିବି? ଆହ, କୋଉଠି ବି ଖାଦ୍ୟ ମିଳୁନି। ହେ ଭଗବାନ, ମୁଁ ମରିଯିବି, କୋଉଠୁ ଖାଦ୍ୟ ଆଣିବି? ମୋ ପେଟ ଲୋ। ଆହ, ଉ ଯାଉଛି ପିମ୍ପୁଡି ଭାଇ ପାଖକୁ ଯିବି।
ଝିଣ୍ଟିକା ସବୁଆଡ଼େ ନିରାଶ ହୋଇ ଫେରିଯାଇ ପିମ୍ପୁଡ଼ି ଘରେ ପହଞ୍ଚିଲା। ପିମ୍ପୁଡ଼ିକୁ କାକୁତି ମିନତି ହୋଇ ଦୁଃଖରେ କାନ୍ଦିବାକୁ ଲାଗିଲା।
ପିମ୍ପୁଡ଼ି ଭାଇ, ମତେ ପ୍ରବଳ ଭୋକ, ମତେ କିଛି ଖାଇବାକୁ ଦେ।
ଝିଣ୍ଟିକା କଥା ଶୁଣି ପିମ୍ପୁଡ଼ିକୁ ଦୁଃଖ ଲାଗିଲା ଓ ଝିଣ୍ଟିକାକୁ ଖାଇବାକୁ ଦେଲା ଏବଂ କହିଲା,
ତୋର ଏଇ ଅଳସୁଆପଣ ପାଇଁ ତୋର ଆଜି ଏଇ ଅବସ୍ଥା।
ଧନ୍ୟବାଦ ପିମ୍ପୁଡି ଭାଇ, ଯାହା କହିଲୁ ଠିକ କଥା। ଏଥର ବେଳହୁଁସାବଧାନ ହେବି।
ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।